ଆସରେ ପିଲେ ଦୌଡ଼ି ଆସ, କର ନାହିଁ ମୋତେ ଆଉ ନିରାଶ। ହାତ ମୁହଁ ଧୋଇ ଦେବୀ ବନ୍ଦନା କରି ବସିପଡ଼ ସବୁ ଖାତା ବହି ଧରି। ଆସ ଆଜି ଉତ୍ଥାନ 3, ଗଣିତ ସପ୍ତମ ଅଷ୍ଟମ ବହି। ଆଗ କ୍ଲାସ୍ରେ ଆମର 5 କାର୍ଯ୍ୟଫର୍ଦ୍ଦ ହେଇଯାଇଛି, ଆଜି କାର୍ଯ୍ୟଫର୍ଦ୍ଦ 6 କରିବା। କ'ଣ ଲେଖା ହେଇଛି? ବଡ଼ ବଡ଼ ଗାଣିତିକ ସମସ୍ୟାକୁ ଉପଯୁକ୍ତ ଗାଣିତିକ ପ୍ରକ୍ରିୟା ବ୍ୟବହାର କରି ସମାଧାନ କରିବ। ଏଥିରେ କ'ଣ ଅଛି? ଗୁଣନ। ଗୁଣନକୁ ଆମେ ଗୋଟେ ଜାଣିଛେ କ'ଣ ଯେ ଗୋଟିଏ ସଂଖ୍ୟାର ଯଦି କ୍ରମିକ ଯୋଗ ଯାହା, ତାକୁ ସେଇ ସଂଖ୍ୟା ଦେଇ ଗୁଣନ କଲେ ଗୁଣଫଳ ସେଇ ଏକା ବାହାରିବ। ଯେମିତି ଦେଖ, ଏଇଠି କେତୋଟି 5 ଅଛି? ଏଠି ଯେଉଁ ଗୋଟେ ଉଦାହରଣ ଦିଆହେଇଛି, 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ସମାନ କେତେ? ଏଇଠି କେତେଟା 5? 1, 2, 3, 4, 5, 6, 6 ଅଛି। ତେଣୁ ଆମେ ଏଇଠି ଲେଖିଦେବା 5 ଗୁଣ 6 ହେଲା। ତାପରେ ଦେଖ, ଏଇଠି 4 ଅଛି। କେତୋଟି 4 ଅଛି ନା କେତୋଟି 4କୁ ଆମେ ଏଇଠି ଯୋଗ କରୁଛେ? 1, 2, 3, 4, 5, 6। ତା ମାନେ ଏଇଠି ଆମେ ଲେଖିଦେବା, ଏଇଠି 4 ଲେଖିବା, 4 ଗୁଣ 6। ତାହେଲେ ଏଇଠି ଦେଖ, 4କୁ ଆମେ 6 ଥର ଯୋଗ କରିବା ଯାହା, 4କୁ 6 ଦେଇ ଗୁଣ କଲେ ଆମର ଏକା ପ୍ରକାର ଗୁଣଫଳ ଆସିବ। ସେମିତି ଆଉ ଯେଉଁ ଗଣିତ ଗୁଡ଼ିକ ଅଛି ସେଗୁଡ଼ିକ ସବୁ କରିଦେବ। ଏଇଠି ଯେମିତି ଅଛି ତୁମର 9 କେତୋଟି ଅଛି? 1, 2, 3, 4, 5। 9କୁ କେତେଟା 9କୁ ତୁମେ ଯୋଗ କରୁଛ ନା 5ଟି 9କୁ। ତେଣୁ ଏଇଠି କ'ଣ କରିଦେବ? 9 ଗୁଣ 5 ଲେଖିଦେବ, ହେଲା। ତେବେ ଆଉ ଗୋଟେ କଥା ଜାଣି ରଖ, ଏଇ ଯେଉଁ ତମର ହେଉଛି ମନେ କରାଯାଉ 5 ଗୁଣ 6 ଅଛି, ଏଠି 5କୁ କୁହାଯିବ ଗୁଣ ଆଉ 6କୁ କୁହାଯିବ ଗୁଣକ, ଆଉ ଯେଉଁଟା ବାହାରିବ ସେଟାକୁ କୁହାଯିବ ଗୁଣଫଳ, ହେଲା। ସେମିତି ଭାବରେ ଏଇ ଗଣିତଟାକୁ କରିବ। ତାପରେ 2 ନମ୍ବରକୁ ଚାଲି ଆସ। ଏଇଠି ଗୋଟେ ଦିଆହେଇଛି, ଉଦାହରଣ ହିସାବରେ ଦିଆହେଇଛି, ଗୋଟେ ଧାପ କରିକି ଲେଖା ହେଇଛି ଏଠି 8 ଗୁଣ 5 ସମାନ କେତେ? ତମମାନେ କ'ଣ କରିବ? 8 ଗୁଣ 5 ମାନେ 8କୁ କେତେ ଥର ଯୋଗ କରିବ? 8କୁ 5 ଥର ଯୋଗ କରିବ। ତାହେଲେ ଏଇଠି ଦେଖ, ଏଇ ଗୋଟିଏ 8, ଏ ଗୋଟେ 8, 8 8 ଯୋଗ କଲେ କେତେ ହେଉଛି? 16। ଏଠି 2ଟି ହେଇଗଲା। ତାପରେ ଆସ ପୁଣି 8କୁ ଯୋଗ କରିବ। 16କୁ 8 ଦେଇ ଯୋଗ କଲେ କେତେ ହେବ? 24। ଏଠି 3ଟି ହେଇଗଲା। ତାପରେ ଆସ, ଏଠି କେତେ ଥର? 5 ଥର କରତେ ପଡ଼ିବ। 24 ସହିତ 8କୁ ଯୋଗ କଲେ ଆମର ହେଉଛି 32। ତାହେଲେ 4ଟି 8କୁ ଏଠି ଯୋଗ କରାହେଇଗଲା। ତାପରେ ଆସ 5 ନମ୍ବର 8କୁ ଆମେ ଏଠି ଯୋଗ କରିଦେବା। ଯେଉଁ 32 ହେଇଛି, 32 ସହିତ 8କୁ ମିଶାଇ ଦେଲେ ଆମର ହେଉଛି 40। ତାହେଲେ ଯେଉଁ କ୍ରମିକ ଯୋଗ, 8କୁ 5 ଥର କ୍ରମିକ ଯୋଗ କଲେ ଯାହା ଆସୁଛି, ଆମର 8କୁ 5 ଦେଇ ଗୁଣ କଲେ ସେଇ ଏକା ଉତ୍ତର ଆସିବ, ହେଲା। ଯେଉଁଠାରେ 8 ହେଉଛି ଗୁଣ ଆଉ 5 ହେଉଛି ଗୁଣକ। ସେମିତି ଆସ, ଏଇଠି ଆମେ 2 ନମ୍ବରର ଗୋଟେ କ ଅଛି, ଗୋଟେ ପ୍ରକାର ଦିଆହେଇଛି, ଆଉ ଖରେ ବି ତୁମର ଆଉ ଗୋଟେ ଗଣିତ ଦିଆହେଇଛି। ମୁଁ ସେଇଟାକୁ ତମମାନଙ୍କୁ ଖାତାରେ ଦେଖେଇ ଦେଉଛି। ଏଇଠି ଦେଖ, ଖ ନମ୍ବରଟାକୁ ମୁଁ ଦେଖେଇ ଦେଇଛି। ଏଇଠି ଦେଖ, 9କୁ 6 ଦେଇ, 9କୁ 6 ଥର ଆମର ଯୋଗ କରିବାକୁ ପଡ଼ିବ। ତାହେଲେ କେତେ ହେଉଛି? ଏଇଠି ଦେଖ, ଏଇଠି ଲେଖିଦେବା 1 ଟି, ଏଇଠି ବି ଲେଖିଦେବା 1 ଟି। ଏଇଠି ତାହେଲେ କେତୋଟି 9କୁ ଯୋଗ କରାହେଉଛି? 2ଟି। 9 ଆଉ 9 ମିଶିଲେ କେତେ? 18 ହେଲା। ତାପରେ 18 ସହିତ ପୁଣି ଆଉ ଗୋଟେ 9କୁ ଯୋଗ କଲେ କେତେ ହେଉଛି? 9 8 17, 7, ହାତ ହେଲା 1, ଆଉ ଏଇ 1 ସହିତ 1 ମିଶାଇ ଦେଲେ ଏଠି ହେଉଛି 2। ତେଣୁ ଏଠି 3ଟି ହେଇଗଲା, 1 1 1, 3ଟି ହେଇଗଲା। ତାପରେ ଆସ ପୁଣି ସେଇ ଯୋଗଫଳ ସହିତ ଆମେ କ'ଣ କରିବା? ଆଉ ଗୋଟେ 9କୁ ଯୋଗ କରିଦେବା। 9କୁ ଯୋଗ କଲେ କେତେ ହେଉଛି? ଏଠି ବି 1 ଲେଖିଦେବ, ଏଠି ବି 1, ଏଠି ବି 1। ଏଟା ଯେହେତୁ ଆମର ବହିରେ ଲେଖା ହେଇନି, ତେଣୁ ମୁଁ ଆଉ ଲେଖିନି। ଆଚ୍ଛା, 9 7 ମିଶେଇ ଦେଲେ କେତେ? 16। 16ର 6 ହେଲା, ଆଉ 1 ରହିଲା ହାତରେ। ସେ 1ଟାକୁ ଆମେ 2 ସହିତ ମିଶେଇ ଦେଲେ, 2 ସହିତ 1 ମିଶେଇଲେ ହେଉଛି 3। ତାମାନେ ଏଇଠି କେତେ ହେଲା? 36। ପୁଣି ସେଇ 36 ସହିତ ଆଉ ଗୋଟେ 9କୁ ଆମେ ଯୋଗ କରିଦେବା, କାହିଁକି ନା ଆମର କୁହାହେଇଛି ଏଠି 6 ଥର ଯୋଗ କରାଯିବ। ତେଣୁ ଆମର 1, 2, 3, 4, 4 ଥର ହେଇଯାଇଛି, ଏଇଟା 5 ଥର। ତାପରେ ଦେଖ, 9 6 15, 5 ହାତ ହେଲା 1, 3 ସହିତ 1 ମିଶାଇ ଦେଲେ ଏଇଠି ହେଲା 45। ତାପରେ ଲାଷ୍ଟ 6 ଥର ଯେଉଁ 9କୁ ଯୋଗ କରିବା, ସେଟାକୁ ଆମେ ଏଇଠି କରିଦେବା। 9 5 14, 4, ହାତ ହେଲା 1, 4 ସହିତ 1 ମିଶାଇ ଦେଲେ 5। ତାହେଲେ 9କୁ 6 ଦେଇ ଗୁଣନ କଲେ ଆମର କ'ଣ ଆସୁଛି? 54। ଏଇଠି 9ଟାକୁ କୁହାଯିବ ଗୁଣ୍ୟ, ଆଉ 6ଟାକୁ କୁହାଯିବ ଗୁଣକ, ଆଉ 54ଟାକୁ କୁହାଯିବ ଗୁଣଫଳ। ଏଟାକୁ ମନେ ରଖିବ ପିଲାମାନେ, ବୁଝିପାରିଲ? ସେମିତି ତମର ଏଇଠି କ ନମ୍ବର ଗଣିତଟାକୁ ବି କରିଦେବ। ତାହେଲେ ଏଥିରେ ଆମେ କ'ଣ ଜାଣିଲେ ନା, ଏହି ଯୋଗ ପ୍ରକ୍ରିୟାରୁ ଜାଣିଲେ ଯେ 6ଟି 9ର କ୍ରମିକ ଯୋଗଫଳ ସହିତ 9 ଓ 6ର ଗୁଣଫଳ ସମାନ। ଏଇଠି କ'ଣ ଲେଖିବ? ମୋଟ 6ଟି 9ର ଯୋଗଫଳ ହେଲା। ଏଟା ବୁଝିପାରିଲ? ତାପରେ ଆସ 3 ନମ୍ବର। 3 ନମ୍ବରରେ ସେଇ ଏକା ପ୍ରକାର କରାଯିବ। ନିମ୍ନ ଗୁଣଫଳ ଗୁଡ଼ିକୁ କ୍ରମଯୋଗ ମାଧ୍ୟମରେ ପ୍ରକାଶ କର। 5 ଗୁଣ 4, ଏଟାକୁ ବି ସେଇ ଏକା ପ୍ରକାର କରିବ। 5କୁ 4 ଥର ଯୋଗ କରିବ। 4 ଥର ଯେମିତି ଆଗରେ କରାହେଇଛି, ସେମିତି ଠିକ୍ ଏକା ଭାବରେ କରିବ। ତୁମମାନେ 5କୁ 4 ଥର ଯୋଗ କରିବ। ଯୋଗ କରିକି ଯାହା ଆସିବ ଯୋଗଫଳ ଲେଖିବ। ଦେଖିବ, ଏଟା ଗୁଣ କଲେ ବି ସେଇ ଏକା ଆସିବ। ଏଇଠି ମୁଁ ଆଉ କଟାକୁ ଦେଖାଉନି, ଏଠି 6 ଖଟାକୁ ଦେଖାଉଛି। 6 ଗୁଣ 5। ତାହେଲେ 6 ଗୁଣ 5କୁ ଆମେ କ'ଣ କରିବା? ତାମାନେ 6କୁ ଆମର 5 ଥର ଯୋଗ କରିବାକୁ ପଡ଼ିବ। 1 2, 6 6 ମିଶାଇଲେ କେତେ ହେଉଛି? 12। ତା ସହିତ ପୁଣି ଆଉ ଗୋଟେ 6 ମିଶାଇ ଦେବା। 12, 6 2 8, 6 ମିଶାଇଲେ କେତେ ହେଉଛି? 6 2 8। ଏଇଠି 1ଟା ବସିଗଲା। ପୁଣି ଆଉ ଗୋଟେ 6କୁ ଯୋଗ କରାଯିବ। 6 8 14, 4, ହାତ ହେଲା 1, 1ଟା 1 ସହିତ ମିଶାଇଲେ 24, 2 4 24 ହେଲା। ପୁଣି ଆସ, 6କୁ ମିଶାଇ ଦେବା। 6 4 10, 0, ହାତ ହେଲା 1, 2 1 3। କେତେଟା ହେଲା? 1 2 3 4 5। ତମର କେତେ ଆସିଲା ଏଠି ଯୋଗଫଳ? 30। ତାହେଲେ 6 ଗୁଣ 5 ସମାନ ଆମେ କେତେ ଲେଖିପାରିବା? 30। ସେଭଳି ଭାବରେ କ ନମ୍ବର, ଗ ନମ୍ବର, ଘ ନମ୍ବର ତୁମମାନେ ସବୁ କରିଦେବ। ତାପରେ ଏଇଠି ଆସ ଗୁଣନ କାର୍ଯ୍ୟର ସୋପାନ ଗୁଡ଼ିକୁ ଜାଣିବା। କେମିତି ଭାବରେ ସୋପାନ ଏଠି କୁହାହେଇଛି ଦେଖ। ଶତ, ଦଶ, ଏକ ଭାବରେ ଲେଖା ହେଇଛି। ଯେଉଁଟା ଯେଉଁ ଘରେ ରହିବା କଥା ସେଇ ଘରେ ଆମେ ବସେଇଦେବା। ଏଟା ଯେହେତୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ଏକକ ଘରେ 4କୁ ବସେଇଦେଲେ ଆଉ ଦଶକ ଘରେ 5କୁ ବସେଇଦେଲେ। ତାପରେ ଦେଖ, ପର ଷ୍ଟେପ୍ରେ କେତେ କେମିତି ହାରେ କରାହେଇଛି। 3କୁ 4 ଦେଇ ଗୁଣନ କଲେ କେତେ ହେଉଛି? 3 4 12, 12ର 2 ବସିଲା, ହେଲା। ଆଉ ଯେହେତୁ 12 2 ଅଙ୍କ ବିଶିଷ୍ଟ, ତେଣୁ 2 ଏକକ ଘରେ ବସିବ ଆଉ 1ଟା ଏଇଠି ଆମର ଦଶକ ଘରେ ଚାଲି ଆସିବ। ଦେଖ, ପର ଷ୍ଟେପ୍ରେ ଏଇଟା ଲେଖା ହେଇଛି, ହେଲା। ତାପରେ ଦେଖ, 3 ପଞ୍ଚା 15। ଏଇ ଯେଉଁ 3 ପଞ୍ଚା 15, 15 ସହିତ 1 ମିଶାଯିବ। ଏଇଠି ଯେହେତୁ ଦଶ ଘରେ 1 ଅଛି, 15 1 16। ତେଣୁ 16 ହେଲେ ବି ଆମର 6ଟା ହେଉଛି ଦଶ ଘରେ ବସିବ ଆଉ 1ଟା ଶତ ଘରେ ବସିବ। ସେମିତି ଭାବରେ ତୁମମାନେ ଏଇଠି ଦେଖ, 25କୁ 3 ଦେଇ ଗୁଣନ କରାଯିବ। ଏଇଠି 3 ପଞ୍ଚା 15, 5, ହାତ ହେଲା 1, 3 2 6, 6 1 7। ଏଇଠି 75 ଲେଖିଦେବ। ଆଉ ଯେଉଁ ବାକି ଗଣିତ ଗୁଡ଼ିକ ଅଛି ତୁମମାନେ ଲେଖିଦେବ, ଭଲ ଭାବରେ ଅଭ୍ୟାସ କରିବ। ତାପରେ ଆସ, ଏଇଠି ଦିଆହେଇଛି ଶତକ ଘରର ଗୁଣଫଳ।
ଏଇଠି ଦେଖ, ଗୋଟେ ଉଦାହରଣ ଦିଆହେଇଛି। କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ ହେଇଛି। ଏଠି 6 6 36ର 6, ହାତରେ ହେଲା 3, 3 6 18, 18 3 21, 21ରେ 1 ହେଲା, 2 ଏଇଠି ଚାଲି ଆସିବ। ଯେହେତୁ ଏଟା 21 ହେଉଛି ଦୁଇ ଅଙ୍କ ବିଶିଷ୍ଟ, ତେଣୁ ଦଶକ ଘରେ ଆସିବ 1, ଶତକ ଘରେ ଚାଲି ଆସିବ 2। ତାପରେ ଯେଉଁ ଦଶକ ଘର ସଂଖ୍ୟା ସହିତ ଆମେ କ'ଣ କରିବା, ଉପର ଯେଉଁ ସଂଖ୍ୟାଟି ଦିଆହେଇଛି 36, ସେଟାକୁ ଆମେ ଗୁଣ କରିବା। ଦେଖ ଗୋଟେ, ତେଣୁ ଏକକ ଘର ସଂଖ୍ୟାଟାକୁ ସେକେଣ୍ଡ ଷ୍ଟେପ୍ରେ ବା ଦ୍ୱିତୀୟ ଧାପରେ ତୁମେ ସେଟାକୁ ବାଦ ଦେଇଦେବ ଏକକ ଘର ସ୍ଥାନଟାକୁ। ତାପରେ ଦଶକ ସ୍ଥାନରୁ ତୁମେମାନେ ଲେଖିବ, କାହିଁକିନା ଏଟା ଦଶକ ସଂଖ୍ୟାଟା ସହିତ ଯେଉଁ ଗୁଣ କରାହେଉଛି। ଆଚ୍ଛା, ଏଇଠି ଦେଖ, 6 2 12, 2 ହାତ ହେଲା 1, 3 2 6, 1 7। ଯେହେତୁ ଏଇଟା ଏକକ ଘର ସଂଖ୍ୟା, ତେଣୁ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏଇଠି 7 ଖାଲି ଶତକ ଘରେ ହିଁ ବସିଛି। ତାପରେ ଏଇଠି ଚାଲି ଆସ, ଦେଖ, 6 ଏକକ ଘରେ ଅଛି, 6 ଲେଖିଲେ। ଦଶକ ଘରେ କ'ଣ କ'ଣ ଅଛି? 2 ଅଛି, 1 ଅଛି, ତାମାନେ 3 ହେଇଗଲା। ଆଉ ଶତକ ଘରେ 7 ଅଛି, 2 ଅଛି, 7 ଆଉ 2 ମିଶିଲେ କେତେ ହେଉଛି? 9। ଆନ୍ସର୍ ପାଇଗଲ। ଠିକ୍ ସେଭଳି ଭାବରେ ଏଇ ଗଣିତ ଗୁଡ଼ିକ ତୁମମାନେ କରିବ। ଯେମିତି ମନେ କରାଯାଉ, ଏଇଠି ମୁଁ ଗୋଟେ ଦେଖେଇ ଦେଉଛି। ଦଶକ ଘରେ ଖାଲି ମୁଁ ସର୍ଟରେ ଲେଖି ଦେଉଛି ଏଟାକୁ ଏକକ, ଏଟା ହେଉଛି ଶତକ, ଆଉ ଏଟା ହେଉଛି ହଜାରେ। 6 8 68, 3 6 36। ମନେ ମନେ ଗୋଟେ ଗାର ଟାଣିଦେବ। ତୁମମାନେ ଯଦି ଅସୁବିଧା ହୁଏ, ତାହେଲେ ଗୋଟେ ଗାର ଟାଣିଦେବ। ଏମିତି ବର୍ତ୍ତମାନ ଧରି ରଖ ଯେ ଏକକ ସ୍ଥାନ ସଂଖ୍ୟା ଏକକ ଘରେ ବସିବ, ଦଶକ ସଂଖ୍ୟା ଦଶକ ଘରେ, ଶତକ ଘର ସଂଖ୍ୟା ଶତକ ଘରେ, ହଜାର ଘରେ ହଜାରଟା ବସିବ। 6 ଆଉ 8କୁ ଗୁଣ କଲେ କେତେ ହେଉଛି? 6 ଅଷ୍ଟା 48ର 8, ହାତରେ ହେଲା 4, 6 6 36। 36 ଆଉ 4 ହେଲେ କେତେ ହେଉଛି? 36 ଆଉ 4 ହେଉଛି 40। 40 ହେଲେ ଦୁଇ ଅଙ୍କ ବିଶିଷ୍ଟ, ତେଣୁ ଦଶକ ଘରେ ବସିଲା 0 ଆଉ ଶତକ ଘରେ ବସିବ 4। ହେଲା, ଏଇ ସ୍ଥାନଟାକୁ ତୁମମାନେ ଛାଡ଼ିଦେବ। ମୁଁ ଏଟାକୁ କ୍ରସ୍ କରିଦେଉଛି। ହେଲା, 3 3 ଅଷ୍ଟା 24, 24ର 4 ବସିବ। ଯେହେତୁ ଏଟା ଦୁଇ ଅଙ୍କ ବିଶିଷ୍ଟ, ତେଣୁ ଦଶକ ଘରେ ବସିଲା 4 ଆଉ 2 ରହିଲା ହାତରେ, ସେଟାକୁ ଆମେ ଶତକ ଘରେ ଯୋଗ କରିଦେବା। 3 6 18, 18 ହେଲେ ତା ସହିତ ଆମେ 2 ମିଶାଇ ଦେବା। ଏଇଠି ଯେଉଁ ଆଗରେ 2 ଅଛି, ସେଇ 3 6 18 ସହିତ 2 ମିଶାଇ ଦେଲେ କେତେ ହେଉଛି? 20, ଯେଟା ବି ଦୁଇ ଅଙ୍କ ବିଶିଷ୍ଟ। ତେଣୁ ଆମେ କ'ଣ କରିବା? 0ଟାକୁ ଏଇଠି ଶତକ ଘରେ ଲେଖିକି 2ଟାକୁ ହଜାର ଘରେ ଲେଖିଦେଲେ। ଏଇଠି 8 ବସେଇଦେବ, ତାପରେ 4 ବସେଇଦେବ। ଏଟା 4 ସହିତ 0 ହେଲେ 4, ଏଇ 4, ଏଟା 2। ତାହେଲେ ଆମର ଗୁଣଫଳ ଆସୁଛି 2448। ଆଚ୍ଛା, ତାପରେ ଦେଖ, ଏଟା ହେଉଛି ସବୁ ଦୁଇ ଅଙ୍କ ବିଶିଷ୍ଟ। ଏଇଠି ଗୋଟେ ଅଛି, ଦେଖ, ଉମଟା ମୁଁ କରିଦେଉଛି ଏଠି ହଜାରେ, ଶତକ, ଦଶକ, ଏକକ। ଏଇଠି ଅଛି 1 8 3, ତଳେ ଅଛି 2 ଆଉ 9। ହେଲା, ଆସ ଏଇଠି ଗୁଣ କରିଦେବା। ଆଚ୍ଛା, 3 9 27, 3 9 27, 27ର 7 ବସିଲା, ହାତରେ ହେଲା 2, 8, 8କୁ 9 ଦେଇ ଗୁଣ କଲେ କେତେ? 8 9 72, 72 ସହିତ 2 ମିଶାଇ ଦିଅ, 74। 74ର 4 ବସିଲା, ହାତ ରହି ଏଇ 7 ରହିଲା, ସେ 7କୁ ପୁଣି ଶତକ ଘରେ ମିଶାଇ ଦେବା। 9 1 9, 7 16। 16 ହେଲେ ଏଠି ଦୁଇ ଅଙ୍କ ବିଶିଷ୍ଟ, ତେଣୁ 6ଟାକୁ ଶତକ ଘରେ, 1ଟାକୁ ହଜାର ଘରେ ଲେଖିଦେଲେ। ଠିକ୍ ଅଛି। ପୁଣି ଏକକ ଘରକୁ ଆମେ କ୍ରସ୍ କରିଦେବା, ଏଠି କିଛି ଲେଖିବାନି। ତାପରେ ଆସ, ବା ଖାଲି ଶୂନ୍ୟ ସ୍ଥାନ ବି ରଖିପାରିବ। ମୁଁ ଏଟା ଦେଇଦେଲି କାହିଁକିନା ତୁମେ ଆଉ ଏଠି କିଛି ଲେଖିବ ନାହିଁ। ତାପରେ ଆସ, ଦଶକ ଘର ସଂଖ୍ୟାଟାକୁ ନେଇକି ଆମେ ଗୁଣ କରିବା। 3 2 6, 8 2 16, 6, ହାତ ହେଲା 1, 2 1 2, 1 3। ଏଠି ତାପରେ ମିଶାଇ ଦିଅ। 7 ଏକକ ଘରେ ରହିଛି 7, ଦଶକ ଘରେ ହେଉଛି 6 ଆଉ 4 ମିଶେଇ ଦେଲେ 10, ତାର 0 ବସିଲା, 1 ରହିଲା, 6 6 12, 12 ସହିତ ସେଇ 1କୁ ମିଶେଇ ଦେବ ଏଠି, 6 6 12, 1 13, 3, ହାତ ହେଲା 1, 3 ଆଉ 1 4, 1 ମିଶେଇ ଦେଲେ 5। ବୁଝିହେଲା? ଠିକ୍ ଅଛି। ଆଉ ଯେଉଁ ବାକି ଗଣିତ ଗୁଡ଼ିକ ଅଛି ତମମାନେ କରିଦେବ ଏଇଠି। ତାପରେ ଆସ 7 କାର୍ଯ୍ୟଫର୍ଦ୍ଦ। 7 କାର୍ଯ୍ୟଫର୍ଦ୍ଦରେ ତୁମର ଅଛି କ'ଣ ନା ବଡ଼ ବଡ଼ ଗାଣିତିକ ସମସ୍ୟାକୁ ଉପଯୁକ୍ତ ଗାଣିତିକ ପ୍ରକ୍ରିୟା ବ୍ୟବହାର କରି ଆମେ ତାକୁ ସମାଧାନ କେମିତି ଭାବରେ କରିବା, ସେଇଟା ଆମେ ଏଇଠି ଶିଖିବା। 1 ନମ୍ବରରେ କ'ଣ କୁହାହେଇଛି? ନିମ୍ନ ଉଦାହରଣ ଦେଖି ଅନ୍ୟ ପ୍ରଶ୍ନ ଗୁଡ଼ିକୁ ସମାଧାନ କର। ଏଇଠି ଦେଖ, ଗୋଟିଏ ଉଦାହରଣ ତୁମର ଦିଆହେଇଛି। ପ୍ରଶ୍ନଟା କ'ଣ ଆଗେ ପଢ଼ି ଦେଉଛି ମୁଁ। ଗୋଟିଏ ଅଣ୍ଡା ଟ୍ରେରେ 30ଟି ଅଣ୍ଡା ରହିପାରେ। ଏକାପରି 13ଟି ଅଣ୍ଡା ଟ୍ରେରେ କେତୋଟି ଅଣ୍ଡା ରହିପାରିବ? ତାହେଲେ ଏଇଠି ଦେଖ, ତୁମର କେମିତି ଭାବରେ ଲେଖା ହେଇଛି। ଏକଟି ଅଣ୍ଡା ଟ୍ରେରେ ରୁହେ 30ଟି ଅଣ୍ଡା, ତାହେଲେ 13ଟି ଅଣ୍ଡା ଟ୍ରେରେ କେତେ ରହିବ ନା ସମାନ 30 ଗୁଣନ 13। ଗୋଟେରେ ଯଦି 30ଟି ରହୁଛି, ତାହେଲେ 13ଟିରେ କେତେ? 13କୁ 30 ଥର ଯୋଗ କରିବା ଯାହା, 30କୁ 13 ଦେଇ ଗୁଣନ କରିବା ସେଇଆ। ତେଣୁ ଆମେ ଯେହେତୁ ଗୁଣନ ପ୍ରକ୍ରିୟା ଶିଖି ଯାଇଛେ, ତେଣୁ ଆମେ କାହିଁକି ଏତେ କଷ୍ଟିଆ କାମ କରିବା? ତେଣୁ ଆମେ କ'ଣ କରିଦେଲେ? 30କୁ 13 ଦେଇ ଗୁଣନ କରିଦେଲେ। ଏଇଠି ଦେଖ, ଗୁଣନ ପ୍ରକ୍ରିୟାରେ ସବୁ ଦିଆହେଇଛି, ତେଣୁ ଏଇଟା ଦେଖିକି ତୁମେମାନେ ବୁଝିବ। ତାପରେ କ ନମ୍ବରରେ ବି ତୁମମାନଙ୍କୁ ଦିଆହେଇଛି, ଖାଲି ତୁମେମାନେ ଏଇଠି ଗୁଣନ କରିବ। କିନ୍ତୁ ମୁଁ ଏଠି ଗୋଟେ ଖ ନମ୍ବରଟାକୁ କରିକି ଦେଖାଉଛି। ଦେଖ, ଏଇଠି ପ୍ରଶ୍ନଟା କ'ଣ ଲେଖା ହେଇଛି ନା ଗୋଟିଏ କାଗଜ ପେଟିରେ 24ଟି ବିସ୍କୁଟ ପ୍ୟାକେଟ୍ ରହିପାରେ। ଏକାପରି 94ଟି କାଗଜ ପେଟିରେ ମୋଟ କେତୋଟି ବିସ୍କୁଟ ପ୍ୟାକେଟ୍ ରହିପାରିବ? ଏଇଠି ଦେଖ, ମୁଁ ଖାତାରେ ସେଇଠି କରିଦେଇଛି ତୁମର ସୁବିଧା ପାଇଁ। 1 ନମ୍ବର ଖଟା, একটি କାଗଜ ପେଟିରେ ବିସ୍କୁଟ ରହିପାରେ 24ଟି, ତାହେଲେ ଏକାପରି 94ଟି କାଗଜ ପେଟିରେ ବିସ୍କୁଟ ରହିପାରେ ସମାନ କେତେ ନା 94 ଗୁଣନ 24 ସମାନ କେତେ? ଆମେ ଏଇଠି ଗୁଣନ କରିଦେବା। 4କୁ 4 ଦେଇ ଗୁଣନ କଲେ କେତେ? 4 4 16, 16ର 6 ବସିଲା, 1 ରହିଲା। ଯଦି ମନେ ରଖିପାରିଲେ ଭଲ, ନହେଲେ ଏଇଠି ଲେଖିଦେବ, ତାହେଲେ ଆଉ ଭୁଲ ହେବନି। ତାପରେ 4 9 36, 36 1 37। ତାପରେ ଏଇଠି ଆମେ କ୍ରସ୍ କରିଦେଲେ, କାହିଁକି ନା ଏଇଟା ଆମେ କିଛି ଲେଖିବାନି ଏକକ ସ୍ଥାନରେ। ତାପରେ ଦେଖ, 4 2 8, 9 2 18। ତାପରେ ଆମେ ଏଟାକୁ ଯୋଗ କରିଦେଲେ, 6, 8 ଆଉ 7 ମିଶାଇ ଦେଲେ କେତେ ହେଉଛି? 15, 5, ହାତ ହେଲା 1, 8 3 11, 1 12, 2, ହାତ ହେଲା 1, 1 ଆଉ 1 ମିଶାଇ ଦେଲେ 2। ତାହେଲେ କେତୋଟି ହେଲା? 2 2 5 6, ତାମାନେ 2256ଟି। ବୁଝିହେଲା? ଆଚ୍ଛା, ଏଇଠି ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ଅଛି, ମୁଁ ଦେଖେଇଦେଲି। ଏଇଠି ଆଉ ଯେଉଁ ଗଣିତ ଅଛି ତୁମର, ଏଇଠି ଯେଉଁ ଗ ନମ୍ବର, ସେଟା ବି ତୁମେମାନେ କରିପାରିବ ଆରାମସେ, ଏଇଟା କିଛି ଅସୁବିଧା ନାହିଁ। ତାପରେ ଆସ, ଏଇଠି ବି ସବୁ ଏକା ପ୍ରକାର ରହିଛି, ତେଣୁ ଏଗୁଡ଼ିକ ବି ତୁମେମାନେ କରିଦେବ। ତାପରେ 2 ନମ୍ବରରେ ଆସ। 2 ନମ୍ବର ଏଇଠି କ'ଣ ଅଛି ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଅଛି। ଏଠି କ'ଣ କୁହାହେଇଛି? ବର୍ଷକ 365 ଦିନ, ଗୋଟିଏ ଦିନ 24 ଘଣ୍ଟା ହେଲେ ବର୍ଷକ କେତେ ଘଣ୍ଟା ହେବ, ଆମେ ବାହାର କରିବା। ତାହେଲେ ଏଇଠି ଆମେ କ'ଣ ଲେଖିବା? ସେଇ ଆଗ ଭଳି ଆମେ ଲେଖିବା ଯେ ଏକ ବର୍ଷରେ ଦିନ ସଂଖ୍ୟା ହେଉଛି 365 ଦିନ, ଏକ ଦିନରେ ଘଣ୍ଟା ସଂଖ୍ୟା ହେଉଛି 24 ଘଣ୍ଟା। ତେବେ 365 ଦିନରେ ଘଣ୍ଟା ସଂଖ୍ୟା କେତେ ହେବ ନା 365 ଗୁଣ 24 ସମାନ ଯାହା ହେବ ଲେଖିବ। ଏଇଠି ଆମେ ରଫ୍ରେ କରିଦେବା। 4 ପଞ୍ଚା 20, 0, ହାତ ହେଲା 2, 4 6 24, 24 ସହିତ 2 ମିଶାଇଲେ କେତେ ହେଉଛି? 24 ସହିତ 2 ମିଶାଇଲେ 26, 26ରେ 6 ବସିଲା, ଏ 2 ରହିଲା ପୁଣି, 3 4 12, 12 2 14। ଏଇଠି ଆମେ କ୍ରସ୍ କରିଦେଲେ। 5 2 10, 0, ହାତ ହେଲା 1, 6 2 12, 1 13, 3, ହାତ ହେଲା 1, 3 2 6, 1 7, 0, ତାପରେ 6 ଆଉ 0 ମିଶିଲେ 6, 4 3 7, 7 1 8। ତାହେଲେ କେତେ ଆଇଲା? 8760 ଘଣ୍ଟା। ବୁଝିଗଲା? ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଯେମିତି ଭାବରେ ମୁଁ ଲେଖିକି ଦେଖେଇଛି, ଠିକ୍ ସେଇଭଳି ଭାବରେ ବାକି ଗଣିତ ଗୁଡ଼ିକ କରିଦେବ, ହେଲା। ହଉ, ଆଜି ପାଇଁ ଏତିକି, ବାଏ।